ଅବସ୍ଥାରେ ଥିବା ଗୋଟିଏ ପରିବାର ନିକଟରେ ପହଞ୍ଚିଲା ଆମ ସଂଗଠନ। ଆର୍ଥିକ ସହାୟତା ସହିତ ଯୋଗାଇଲେ ରାସନ ସାମଗ୍ରୀ। ସୂଚନା ଅନୁଯାୟୀ, ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତ ଅଧୀନ ସାନମାଛପୁର ଗ୍ରାମର ରମାକାନ୍ତ ଭୋଇ ପ୍ରାୟ 3 ବର୍ଷ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟପକ୍ଷରେ ପରିବାର ଚିନ୍ତାରେ ସାନ ପୁଅ ମାନସଞ୍ଜନ ଭୋଇ ନିଜର ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ବେଳେ ବଡ଼ ପୁଅ ରଞ୍ଜନ ଭୋଇ ଛୋଟବେଳୁ ଅନ୍ୟତ୍ର ପୁଅ ହୋଇଯାଇଛନ୍ତି। ସ୍ୱାମୀ ଏବଂ ପୁଅ ଚିନ୍ତାରେ ପତ୍ନୀ ମିନତୀ ଭୋଇ ମଧ୍ୟ ପାଗେଳି ପ୍ରାୟ ହୋଇଗଲେଣି। ଘରେ ନା ଅଛି ଖାଇବାକୁ, ନା ଚିକିତ୍ସା ପାଇଁ ଅର୍ଥ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତ ପଇସା ଶେଷ ହେବା ପରେ ରମାକାନ୍ତ ଏବେ ଘରେ ଶଯ୍ୟାଶାୟୀ। ଏପରି ପରିସ୍ଥିତିରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା ଆମ ସଂଗଠନ ମୁଖ୍ୟ କମଳ କୁମାର ପାତ୍ର ଖବର ପାଇ ସଂଗଠନ ସଦସ୍ୟମାନଙ୍କ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି 15,000 ଟଙ୍କା ଏବଂ ରାସନ ସାମଗ୍ରୀ ସହାୟତା ରୂପେ ଯୋଗାଇ ଦେଇଛନ୍ତି। ସଂଗଠନ ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ମୁଁ ହେଲି କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ତୃପ୍ତି ପ୍ରସାଦ ଛୋଟରାୟ। ଆଜି ଆମ ଗାଁର ସାନମାଛପୁର ଗ୍ରାମର ହରିଜନ ସାହିର ରମାକାନ୍ତ ଭୋଇ, ତାଙ୍କୁ ପ୍ରାୟ 55-60 ବୟସ ହେବ। ତାଙ୍କୁ ଏ ଅଳ୍ପ କିଛି ଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ସେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଏହିସବୁ ଦୁଃଖ କଷ୍ଟକୁ ସହି ନପାରି ତାଙ୍କର 22-25 ବର୍ଷର ପୁଅ ଆତ୍ମହତ୍ୟା ବି କରିଦେଲା। ଏସବୁ କଷ୍ଟ ସହି ନପାରି, ଯାହାକି ପାଗେଳି ସ୍ତ୍ରୀ ତାଙ୍କର, ଆଉ ଗୋଟେ ପୁଅ, ସେ ବି ତା ମାମୁଁ ଘର ଅଂଶକୁ ପୁଅ ହେଇକି ଯାଇଛି ହାରି। ସେ ବର୍ତ୍ତମାନ ତାଙ୍କ ପାଖରେ କହିଲା କେହି ନାହାନ୍ତି। ସେ ଗୋଟିଏ ପୁଅ ଏପଟ ମାନେ ଏ ବାପା ମାଆଙ୍କୁ ଦେଖୁଛି, ସେପଟେ ଅଜା ହେଇକି ବି ଦେଖୁଛି। ଏପରେ ଆମେ ଯେତେବେଳେ ଏସବୁ ଜିନିଷ ଜାଣିଲୁ, ଆମ ସଂଗଠନର କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କ ନେତୃତ୍ୱରେ ଏସବୁ ଜିନିଷ ବିଷୟରେ ଆମେ ଯେତେବେଳେ ଅବଗତ କରାଇଲୁ, ଭାଇ କହିଲେ, ନାଇଁ, ନିଶ୍ଚୟ ଭାବରେ ତୁମେ ଗାଁର କିଛି ଲୋକ ସମସ୍ତଙ୍କୁ ବସେଇକି ଏଇଟା ଆଲୋଚନା କରାଯାଉ। ଯଦି ତାଙ୍କର କିଛି ଆବଶ୍ୟକ ସେଭଳିଆ ଅଛି, ମୁଁ ତାକୁ ନିଶ୍ଚୟ ପୂରଣ କରିବି। ଆମେ ଏ ଗାଁରେ ସମସ୍ତଙ୍କୁ ବସେଇଲା ପରେ ଭାଇଙ୍କ ସହିତ ଆଲୋଚନା କଲୁ। ସେ ଦରଦୀ ମଣିଷ, ଗରିବ ପେଟର ଦୁଃଖ ସେ ହିଁ ବୁଝିପାରନ୍ତି। ଜୟଦେବର ବିକାଶ ପାଇଁ ଯିଏ ସବୁବେଳେ ଉତ୍ସାହିତ, ସବୁବେଳେ ଆଗେଇ ଆସନ୍ତି ଆଉ ବିଜୁ ଜନତା ଦଳର ନେତୃତ୍ୱ ଯିଏ ନେଉଛନ୍ତି, ଆଜି ଦଳ ତରଫରୁ ଆମର କର୍ମକର୍ତ୍ତା ଆସିଛନ୍ତି, ଆମର ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଆମର ଯୁବ ସଭାପତି, ଆମର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କୁ ଆର୍ଥିକ ସହାୟତା 15,000 ଟଙ୍କା, ତାଙ୍କୁ ରାସନ ସାମଗ୍ରୀ, ପନିପରିବା ସହ ସମସ୍ତ ଜିନିଷ ତାଙ୍କୁ ଆଜି ପ୍ରଦାନ କଲୁ। ଆଉ ଆମେ ଗୋଟିଏ ଜିନିଷ ଉପଲବ୍ଧି କଲୁ ଯେ ଜୟଦେବର ବିକାଶ ଚାହାନ୍ତି, ମାନେ ଦୁଃଖୀ ରଙ୍କିଙ୍କର, ଯିଏ ଗରିବ ଲୋକଙ୍କର ଯିଏ ସାଥୀ, ସିଏ ହେଲେ ଚନ୍ଦନ କୁମାର ପାତ୍ର। ସେ ତାଙ୍କ ନେତୃତ୍ୱରେ ଆଜି ଏ ସହାୟତା ମିଳିଛି। ଆଜି ଆମ ଗ୍ରାମବାସୀ ସହ ସମସ୍ତେ ଭାରି ଆନନ୍ଦିତ ଆଉ ତାଙ୍କୁ ବହୁତ ସାରା ଢେର ସାରା ଆଶୀର୍ବାଦ ଦେଉଛନ୍ତି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।